କିନ୍ତୁ ପ୍ରବଳ। ଆଉ ଗୋଟେ କଥା, ୟା ପଛରେ କିଛି ଲୋକ ତ ଏନଗେଜ୍ ହେଇଯାଉଛନ୍ତି ନା ନାଇଁ? ମନ୍ଦିର ତିଆରି କରିବାରେ କିଛି ଲେବର, ମିସ୍ତ୍ରୀ ଲାଗିଲେଣି ନା ନାଇଁ? ରଙ୍ଗ କରିବା କିଛି ନାହିଁ, ତେଣୁ କିଛି ଲୋକ ତ ଜୀବିକା ବଞ୍ଚି ଯାଉଛି।
ହଁ, ଜୀବିକା ଜୀବନ ସିଏ ତାର ଗୋଟେ ଇଏ ଗୋଟେ।
ସେଇଟା ତ ଗୋଟେ ବଡ଼ ଜିନିଷ ନା, ବଞ୍ଚିବା ତ।
ଆଗରୁ ସରକାର କହୁଥିଲେ ତାଙ୍କର କିଛି ନାହିଁ, ତାଙ୍କୁ ଦିଆହେଇଗଲେ ମନ୍ଦିରକୁ। କିନ୍ତୁ ଏମିତି ଉଠିଲା ଯେ ସବୁ ମନ୍ଦିର ଆଗ ମନ୍ଦିରକୁ ସବୁ ଦେଇଦେଲେ, ତାପରେ ଯାହା ସବୁ।
କିଛି କଳାକାର ବସିଗଲେ, ତାଙ୍କର ନିଜର ଭାସ୍କର୍ଯ୍ୟକୁ ବାହାର କଲେ। ଆଉ କିଛି ଯେଉଁମାନେ ଏଠି କାମ ଦାମ କରିକି
ବର୍ଷ ସାରା ଯେଉଁମାନେ ରହିଲେ, ସେବା କାମ ଚାଲିଛି, କିଛି ଲୋକ ମଧ୍ୟ ଥିବେ।
ଗୋଟେ ଲେବୁଲ କରିଦେଉଛନ୍ତି ସବୁ, ମାଟି ସ୍ପର୍ଶ ସବୁ ତଳୁ ସବୁ ଘର ସବୁ କରି ଇଏ ସବୁ ମନ୍ଦିର ଯାହାର ଯେତେ ଯେଉଁ ମନ୍ଦିର ହେଉଛି ମାର୍କେଟ କମ୍ପ୍ଲିଟ୍ କରାଯାଏ।
ସେଇଠି ଚପଲ ସେଇଠି ରଖନ୍ତୁ।
ରଖିବାକୁ ଚେଷ୍ଟା କରୁଛି, କିନ୍ତୁ ଏ ମହାପ୍ରଭୁଙ୍କ ଉପରେ ହେଉଛି ଜଗନ୍ନାଥ ସଂସ୍କୃତିର ପ୍ରଚାର ଆଉ ପ୍ରସାର। ଆମେ କ'ଣ ଜଗନ୍ନାଥଙ୍କ ଠାରୁ ବଡ଼?